ମରିଗଲା।
ଯା ଟିକେ ଆଣିଦେ।
ଜିନୁ ପଳେଇଲା। କିଏ ମରିଗଲା ପଚାରୁଥିଲା, କ୍ଷୀର ମରିଗଲା। ଏ ଶୁଣ, କୁହ କୁହ ଢୋଲୁ, ଜଲ୍ଦି କୁହ, କ'ଣ କହୁଥିଲ? ଆ ଢୋଲୁ ପେଟକୁ ଦବେଇ ଦେଇକିରି ମୋର କୋଉଠି ପେଟ ଅଛି। ସେମିତି ରଖିଥା, ରଖିଥା, କେତେ ସମୟ ରଖୁଛୁ ଦେଖିବା। ଆପଣ ଦେଖୁଛନ୍ତି ଚେହେରାଟା କ'ଣ ଦେଖାଯାଉଛି, ଢଉଲ ଢାଉଲ।
ବୁଦ୍ଧିରେ ତାର ଦିନେ ଯାଇଛି।
ବୁଦ୍ଧିରେ ତାର ସରିକିଏ। ବୁଦ୍ଧିରେ ତାର ସରିକିଏ, କେହି ହେବେନି ସେଥିରେ। କୁକୁର ବୁଦ୍ଧି କହିବି, କୁକୁର ବୁଦ୍ଧି କହିବି, କୁକୁର ବୁଦ୍ଧି କହିବି। ବାପ ଝିଅ ଉତ୍ପାତ ହେଲେ ରାତି ଅଧରେ। ବାପ ଝିଅ ରାତି ଅଧରେ ପୁଣି ହେଲେ ଉତ୍ପାତ। ଦେଖନ୍ତୁ କ'ଣ କ'ଣ କହୁଥିଲ ଏବେ। ଏଇ ଏଇ, କୁହ ବା, କୁହ କୁହ କହିଛି। ତମେ କ'ଣ କହୁଥିଲ? କ'ଣ ଖେଳ ଖେଳିବ ପୁରା ରାତି 12ଟା? ଦେଖନ୍ତୁ, ପୁରା ଅଲରେଡ଼ି ପୁରା 12ଟା ଟିକେ ବାଜିବାକୁ ପୁରା 5 ମିନିଟ୍ ଅଛି। ଟାଇମ୍ଟା ଦେଖିଦିଅ, ଆଉ 5 ମିନିଟ୍ ଅଛି ବା ରାତି 12ଟାରେ କ'ଣ ହେଉଛନ୍ତି ବାପ ଝିଅ। ଏ ଛାଡ଼ ତାକୁ। ଆରେ ଖାଇକି ଆସି ବାନ୍ତି ହେବ ମୋତେ। ଅଭଦ୍ର ଲୋକ। ତୁ ସେ ଡ୍ରେସ୍ ପିନ୍ଧୁଛୁ ନା ଇନର ପିନ୍ଧୁଛୁ? କ'ଣ ଏମିତି ହଉଛୁ? ହଁ, ଯାତ୍ରା କରୁଛୁ।
ମୁଁ ପେଟ ଫ୍ଲେକ୍ସ ମାରୁଛି।
ବାକ୍। କୁହ କୁହ, ଜଲ୍ଦି କୁହ, କ'ଣ ଖେଳ ଖେଳିବ ଗୋଟେ? ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତୁ ସେଇଠି, ତୁ ସେଇଠି ରହ, ତୁ ସେଇଠି।
ମୁଁ ଚେୟାରକୁ ଯାଉଛି।
ନାଇଁ, ତୁ ସେଇଠି ରହ।
ଆସୁନ।
ରାତି ଅଧାରେ ହେଲା।
କଉଆ ଉଠ ବଗଲା ଉଠ ଖେଳିବା।
ତାଙ୍କର ରାତି ଅଧରେ ଏମିତିଆ ଖେଳ ଖେଳିବେ ବୋଲି ଗୋଟେ ନାଟକ କରୁଛନ୍ତି।
ଖେଳ।
ସେଥିରେ କହୁଛନ୍ତି କ'ଣ ନାଇଁ, କ'ଣ କହିଲ ଟିକେ କୁହ।
ଆମେ ନୂଆ ଖେଳ ଗୋଟେ ଦେଖିଛୁ। ମୁଁ ତା ଗାଲୁ ଗୋଟେ ଏମିତି ମାରିବି, ସିଏ ମୋ ଗାଲୁ ଗୋଟେ ମାରିବ।
ସେ ତାଙ୍କର ଦେଖିଛନ୍ତି ମୋ ସାଙ୍ଗରେ। ଦେଖନ୍ତୁ ଆପଣମାନେ, ଏଇଭଳିଆ ଟ୍ରାଏ କରିବେ। ମୁଁ ମାରିବିନି, ମୁଁ ମାଡ଼ ଖାଇବିନି। ଯା, ତମେ ଏଠୁ ପଳା।
ମୁଁ ଆଗେ ମାରିବି।
ଯା, ଆଗ ମୁଁ ବେହୋସ ହେଇକି ତାକୁ ମୁଁ ଉଠିକି ମାରିପାରିବିନି, ତାକୁ ମାଡ଼ ଖାଇକି ବେହୋସ।
ଛାଡ଼େ।
ଆପଣମାନେ ଦେଖୁଥାନ୍ତୁ। ଏଇଭଳିଆ ଅନ୍ୟାୟ
କାଉ ଗୋଟେ କୁକୁର ଗୋଟେ ଖେଳେ।
କରିବେ।
ଦେଖିଏ କିଏ ଜିତି ହେଲା।
କାଉ ଗୋଟେ କୁକୁର
ବବଲି କହ, ବବଲି କହିବ। ଏ ବବଲି।
ଦେଖାଯାଉଛି ନା ନାଇଁ?
ହଁ, ବବଲି କହ।
ଆଙ୍ଗୁଠିଟା ଦେଖାଯାଉଛି ନା ନାଇଁ?
ର ଗୋଟେ ଗୋଟେ।
ଆପଣମାନଙ୍କୁ ମତେ ଗୋଟେ ବଢିଆ ଟ୍ରିକ୍ ଦଉଛି। ଆପଣ ଏଇ ଖେଳଟି ସବୁବେଳେ ରାତିରେ ଖେଳିବେ, କାରଣ ଦିନ ଯାକ ଏ
ସେତିକି ସେତିକି ଥାଉ।
ଦେଖାଯାଉନି ତଳଟା।
ରହ, ମୁଁ ଗୋଟେ କହିଲା ବେଳକୁ, ହଁ, ଆପଣଙ୍କୁ କହୁଛି, ଏଇ ଖେଳଟା ସବୁଦିନ
ଦେଖାଗଲେ।
ଲାଇନ୍ ପଳେଇଲା।
ରାତିରେ ରାତିରେ ଖେଳିବେ ହେଲା। ଦିନ ଯାକର ଯାହା ରାଗ ଥିବ ସ୍ତ୍ରୀ ଉପରେ ସୁଝିବା ପାଇଁ ବେଷ୍ଟ ହେଲା। ଆପଣ ପ୍ରାକ୍ଟିସ୍ ଭଲ ଲାଗିବ। ଚାଲ।
ହେଲା, ଦେଖ, ଚାଲାକି ବୁଦ୍ଧି ଦେଖୁଛନ୍ତି।
ଚାଲ। ଖେଳ।
ଆଉ ମାନେ ହେଲା।
ତୁ ଖେଳେ।
ମୋ ଝିଅ କ'ଣ କଲା? କ୍ୟାମେରା ଚାଲ।
କ୍ୟାମେରା ସଫା କରୁଛି।
କ୍ୟାମେରା।
ହଉ, ତୁ ଦେ ଝିଅ କହିଲୁ।
ଏଇଠି ଆଙ୍ଗୁଠି ରଖିବେ, ଏଇଠି ରଖିକିରି ଆଙ୍ଗୁଠି ରଖିକି କଉଆ ଉଠ ବଗଲା ଉଠ ଗୋଟେ କ'ଣ ଖେଳିବେ ଆଉ ସେ ଚଲେଇଛନ୍ତି।
କଉଆ ଉଠ ବଗଲା ଉଠ ଖେଳିବେ। ବାଡ଼ା ବାଡ଼ି ହବନି।
ହଁ।
ଦେ ଦେ, କହ କହ।
ମୁଁ କାହିଁ କହିବି?
ସିଏ କହିବ।
ହାତୀ ଉଠ, ବଗ ଉଠ। ଲେଟ୍ ଉଠୁଛି।
ଇଏ
କିଏ ଖାଇବ? କିଏ ଖାଇବ?
ଲେଟ୍।
ଆଉ କ'ଣ? ମୁଁ ଉଡେଇଲା ପରେ ଉଡେଇବୁ।
କାଇଁ, ତମେ ଉଡଉନ ସାଙ୍ଗେ
ମୁଁ ତ ସାଙ୍ଗେ ଉଡେଇବି।
ଦୀପ୍ତି ଉଠ, ପାରା ଉଠ, ବଗ ଉଠ।
ଏମିତି ପୁରା ଉଠେଇବ, ଏମିତି ଆଙ୍ଗୁଠିଟା ଟେକିଲେ ହବନି ହେଲା। ହଁ, କାହିଁ?
ହଂସ, ହଂସ ଉଠ, ମୟୂର ଉଠ, କପଡ଼ା ଉଠ। ଏ ଉଡ଼େଇଲେନି କଣ ଦି ଜଣ?
କପଡ଼ା କିଛି ଉଡ଼େଇନି।
ଉଡ଼େଇ, କିଏ କହିଲା ଉଡ଼େଇ?
କପଡ଼ା ପବନରେ ଉଡ଼େ।
ହଉ, କପଡ଼ା ପବନରେ ଉଡ଼।
ଏ ତୁ କହ କହ।
ତୁ କହିବି କଣ ନହେଲେ?
ମୁଁ କହିବି, ତମେ ଦି ଜଣ କୁହ, ମତେ ଆସୁନି।
ତମେ ନିଜେ କୁହ, ତାକୁ ଆସୁନି।
ହାତୀ ଉଠ, ବଗ ଉଠ।
ହଁ, ସେମିତି କଲେ ତମେ ମାଡ଼ ଖାଇବ।
ଆଉ କଣ?
ତମେ ଖାଲି ଆଙ୍ଗୁଠିଟା ଖାଲି ଆପଣମାନେ ଦେଖାଯାଉଛି, ସେ ଯୋଉ ଆଙ୍ଗୁଠିଟା ଖାଲି ଏମିତି କରିଦଉଛନ୍ତି।
ଆଉ ମୋର ତ ଉଡ଼ିଲେ ଗଲା।
ପାପା ବି ଲାଇକ୍ ପାପା ବି ଲାଇକ୍, ପାପା ବି ଲାଇକ୍, ମୋର ତ ଉଡ଼ିଲା ଗଲା।
ଆଚ୍ଛା।
ଉଡ଼ିଲା।
ଏରୋପ୍ଲେନ ଉଠ।
ଏମିତି ପୁରା ଉଡ଼େଇବ।
ଗଧ ଉଠ।
ହେଲିକପ୍ଟର ଉଡ଼।
ହେଲିକପ୍ଟର ଉଠ।
ହେଲିକପ୍ଟର ଉଡ଼ନି।
ଶୁଆ ଉଠ, ଶାରୀ ଉଠ, ପାରା ଉଠ, କୁକୁର ଉଠ।
ଜମା ଉଡ଼ିନି।
ଦୀପ୍ତି ଉଡ଼, ଦୀପ୍ତି ଉଡ଼େ ରେ।
ହାତୀ ଉଠ, हाथी का बच्चा उठ, ମାଛ ଉଠ। ତୁ କହ।
ଆପଣ ଦେଖନ୍ତୁ। ହାରିଗଲେ।
ତୁ ଏଇଟା କହିବୁ ଏଇନା, ତୁ କହିବୁ ନା ହାରିଗଲ, ମୁଁ କଣ ହାରିଛି ନା?
ହଉ, କାଉ ଉଡ଼। ତମେ ପଛରେ ଉଡ଼େଇଲେ ମାଡ଼।
ତୁ ଆଗ ତାର ଉଡେଇ ଦବୁ କଣ ନିଜେ ଜାଣିବୁ।
ବଗ ଉଡୁ, ପାରା ଉଡୁ, ଶୁଆ ଉଡୁ, ମିଟୁ ଉଡୁ, ସାପ ଉଡୁ।
ଉଡ଼ା।
ବେଙ୍ଗ ଉଡୁ, ବେଚା ଉଡୁ, କୁକୁଡ଼ା ଉଡୁ। ସେମିତି ନାହିଁ କହିଛି, ଆଙ୍ଗୁଠିଟା ଉଠେଇବ। ଭାରି ଚାଲାକି। ଆଉ କ'ଣ? ମୟୂର ଉଡୁ, ପାରା ଉଡୁ, ବେଙ୍ଗ ଉଡୁ।
ଏ ଦି ଜଣ ଉଡେଇছে। ବେଙ୍ଗ ଦି ଜଣ ଉଡେଇଛି। ଚାଲ।
ମୁଁ ଏମିତିଆ ଚାଲାକି, ବେଙ୍ଗ ଉଡୁ କହିକି ମୁଁ ନିଜକୁ ଉଡେଇଦେଲି।
ଚାଲ, କହ କହ।
ସିଏ ବି ଉଡେ।
ହଉ, ଚାଲ ଚାଲ ଚାଲ, ଏବେ ମୁଁ କହିବି। ଶୁଆ ଉଡ, ଶାରୀ ଉଡ, ବଗୁଲା ଉଡ, ଘୋଡ଼ା ଉଡ, ହାତୀ ଉଡ, ମୟୂର ଉଡ,
ଲେଟ୍।
ଠେକୁଆ ଉଡ, ବେଙ୍ଗ ଉଡ, ଉଡେଇଥିଲୁ ଆରଥର। ବାଘ ଉଡ।
ଛେଳି ଉଡୁ।
ତୁ କହ, ତୁ ତାହେଲେ ମୁଁ ତତେ କହିବି। ତୋର ଯୋଉଟା ମନେ ପଡିବ କହିବୁ।
କୋଇଲି ଉଡୁ, କାଉ ଉଡୁ,
ଗୁନଗୁନ ଉଡ।
ବଗ ଉଡୁ, ପାରା ଉଡୁ, ସାପ ଉଡୁ।
ସାପ ଉଡେଇଛି।
ମୁଁ ଖାଲି ଆଙ୍ଗୁଠିରେ ଘୁଞ୍ଚେଇଛି।
ଘୁଞ୍ଚେଇଲୁ କାହିଁକି? ଆଉ ଘୁଞ୍ଚେଇଲୁ କାହିଁକି? ଏ ଫସିଛି। ସାପକୁ ଉଡେଇବ ନା ସାପ ଉଡ଼ିବ? ସେମିତି ଗୋଳିଆ କଲେ କଣ ଖେଳର ମଜା? ତାହେଲେ ଖେଳ। ଏମିତି ରଖିବି ହେଲା। ଜିତିଗଲେ ରାଗ ତାଙ୍କ ପୁରା ଜୋର ଜୋରରେ ସୁଝେଇବେ। ଥରେ ଖେଳୁଥିଲୁ ଆଗରୁ, ଲାଲେଇ କାନ୍ଦୁଥିଲା, ମନେ ଅଛି?
ଜଲ୍ଦି କର, ନହେଲେ ଶୋଇପଡ଼ିବେ। ଏ ଧୀରେ ମାରୁନ।
ଏଇଟା ତ ମଜା, ଜୋରରେ ମାରିଲେ ଲାଲ ହେଇଯିବ ଦେଖି।
ଭାତ ପୋଡ଼ିଲେଣି।
ଆଉ ରାଗଟା ସୁଝଉଛି।
ବେଶୀ ଉଡ଼ାଉଛନ୍ତି।
ରାଗଟା ସୁଝଉଛି।
ନାଲିଆ ହେଇଗଲାଣି।
ଏବେ କଳା ହେଇଯିବ।
ମୁଁ ଖେଳିବିନି।
କଣ?
ନା, ହବନି କେତେ।
ସେଇ ଗୋଟିଏ ଜାଗାକୁ ସେ
ହାତରେ ନାଲିଆ ହେଇଗଲାଣି, ଆପଣମାନେ ଦେଖନ୍ତୁ, ନାଲିଆ ଦେଖାଯାଉଛି ନା ନାହିଁ?
ଏବେ କଳା ହବ, ଲାଲ ରଙ୍ଗ ଲାଲ।
ରଖୁଛି, ବାଏ।
ବହୁତ ମିଛ କହୁଛି।
ଆଉ କଣ? ଦେଖନ୍ତୁ, ମୂର୍ଖଟା ଦେଖିପାରୁବେ।
କଳା ହେଲାଣି। ଏପଟେ ଆଉ ମାରିବି।
ବେଶୀ ଉଠଉଛନ୍ତି।
ରହ, କେବଳ ଆଉ ଧୀରେ ଧୀରେ ମାରିବି।
ମୁଁ ଖେଳିନି, ବାଏ ବାଏ, ଗୁଡ୍ ନାଇଟ୍।
ଦେଖିଲେ କେମିତି ଜଣେ ହାରିଲା, ରାଗ କେମିତି। ଆପଣମାନେ ବି ଏଇ ଖେଳ ଖେଳନ୍ତୁ ଆଉ ନିଜର ରାଗଟା ସୁଝାନ୍ତୁ।
ହଁ, ତମକୁ ଏମିତି ଢୋଢକି ମୁଁ ଏମିତି ମାରିବି, ତାପରେ ଜାଣିବ।
ବାପା ତାପରେ ଗୋଟେ ଲାତ ଦେଲେ ମମି ପୁରା ବ୍ୟାକ୍। ସେ ତ ଯେମିତି ବସିଛି ଦେଖନ୍ତୁ, ଗୋଟେ ଏଠୁ ଗୋଡ଼ର ସର୍ଟ ଯିବ, ମମି ପୁରା ଏଠି ଚପଲ ପାଖରେ ତେରା। ତାପରେ ପାପା କହିବେ, "तेरा घर चला जाएगा।"
ଘର ଚଲା जाएगा ନା।
ନା ବାପା।
ତୋତେ ବ୍ଲଗ
ବ୍ଲଗ ରାଣ।
ବ୍ଲଗ ରାଣ ତୁ ବି।
ଏ କାହିଁକି, ମୋର ପୁରା ଫ୍ୟାମିଲି ପୁରା ଅଛନ୍ତି, ମୋ ସବସ୍କ୍ରାଇବର ଫ୍ୟାମିଲି ବହୁତ ଅଛନ୍ତି। ତୁ ହେଲା ତାଙ୍କୁ ହେଲା ସବୁ ଏମିତି କହିବନି, ତାଙ୍କ ରାଣ କେହି ଖାଅନି। ସେମାନେ ମୋ ପାଇଁ ଆଉ ମୋ ସେମାନେ ମୋ ଭଗବାନ। ଆଉ ସେମାନଙ୍କ ବିନା ସପୋର୍ଟରେ ମୋର ଚ୍ୟାନେଲ୍ କିଛି ନୁହଁ। ସେମାନେ କାରଣ ଦେଖୁଛନ୍ତି ବୋଲି ମୋ ଚ୍ୟାନେଲ୍ ଚାଲିଛି ଆଜି ପର୍ଯ୍ୟନ୍ତ।
ବାପାଙ୍କ ପେଟରେ କୁଆଁ କୁଆଁ କାନ୍ଦୁଛି କଣ?
ହଁ, କୁଆଁ କୁଆଁ କାନ୍ଦୁଥିବ, ତୁ ଯା ଗେଲ କରିବୁ।
କେତେ ଜୋରେ।
ରାତି ଅଧରେ ଆମ ଲାଇନ୍ ପଳେଇଲା, ଆମ ଏସି ଏମିତି ଆଁ କରି ରହିଛି, ଆମେ ଶୋଇ ବି ପାରୁନୁ ଟିକେ ବି। ମମି ଏଠି ପାଣି ଆଣି ଥୋଇଛି। ମମି ଯୋଉ ମାଇଲା, ମୋ ହାତ ପଡୁଛି, ମୁଁ କଣ ପାଇଁ ଯିବି?
ତୁ ତ ସାପ କାଇଁ ଉଡଉଥିଲୁ?
ମୁଁ ଟିକେ ନାକୁରୁ ଉଡେଇଛି ହେଲା।
ସେଇ ତ ସାପ।
ହଁ, ମୁଁ ପୁରା ଉଡେଇଛି କି? ମୁଁ ଏମିତି ଖାଲି ଏମିତି ଏମିତି, ଆପଣ ମନେ କରନ୍ତୁ, ମୁଁ ଏମିତି ଖାଲି ଏମିତି କରିଛି। ଏତେ ବେକାରିଆ ଦେଖାନି ହେଲା।
ବେଙ୍ଗ ତ ଉଡେଇଲୁ, ମତେ ବି ଉଡେଇଲୁ।
ତମେ ବେଙ୍ଗ ଉଡ଼ିଥିଲା, ତମେ ସେତେବେଳେ ମାଡ଼ ଖାଇନ?
ତୁ ବି ଉଡେଇଥିଲୁ।
ହଁ, ଦି ଜଣ ଦି ଜଣଙ୍କୁ ମାରିଥାନ୍ତେ।
ଆଉ ତା ମାନେ ମୁଁ ଆଉ ଥରେ ମାରିବି, ତୁ ଆଉ ଥରେ ମାରିବୁ।
ମୁଁ ମାରିବି ଏବେ, ତମେ ମାରି ସାରିଛ।
ନା, ତତେ ସାପର ମାରିଥିଲି, ବେଙ୍ଗର ଥୋଡ଼ି ମାରିଛି।
ସାପର ମାରିଛି।
ସାପ ଉଡେଇଥିଲୁ, କାନ ଖାଇଲୁ।
ବେଙ୍ଗ ନା।
ଏବେ ବେଙ୍ଗ ଉଡେଇଲା।
ଦରକାର ନାହିଁ, ମୁଁ ତମ ସାଙ୍ଗରେ ଖେଳିବିନି। ଆଗରୁ ସବୁବେଳେ ମୋ ସାଙ୍ଗରେ ଏମିତିଆ ଖେଳିକିରି ଚିଟିଂ କରିକି ବହୁତ ମୋତେ ମାରିଛନ୍ତି। ବେକାରିଆ ସ୍ୱାମୀ, ଆଉ ବେକାରିଆ ସ୍ୱାମୀ।
ମାଇଲି ତ ଲାଲ ଲାଲ କରିଦେଲି ପୁରା, କାନ୍ଦିଲା ଯାଇ ସେପଟେ।
ବେଶୀ ଗୋଟେ ଦେଖିବ। ସେତେବେଳେ ମୁଁ ଜାଣିନଥିଲି ତାଙ୍କର ଇଏ ସାପ ଉଡ଼ୁ ବେଙ୍ଗ ଉଡ଼ୁ କି ଖେଳ ଅଛି। ମୋ ବାହାଘର ନୂଆ ନୂଆ ହେଇଥିଲା, ମୁଁ କହିଲି ହଁ, ଗୋଟେ ନୂଆ ଖେଳ ହେଇଥିବ। ଦେଖିଲା ବେଳକୁ ବସି ଏଇଆ କରିକି ମୋତେ ମାରିଦେଲେ। ବେଶୀ ପକାଣ୍ଡ ଅଛନ୍ତି, ବଟ୍ ଚାଲାକିଆ। ସେଇଗୁରା ସେଇ ପ୍ଲାନ୍ ଗୁରା ଆପଣମାନଙ୍କୁ ଶିଖଉଛନ୍ତି। ସ୍ତ୍ରୀମାନଙ୍କ ରାଗ ଏଇଭଳିଆ ସୁଝେଇ ଦେବେ ହେଲା। ଖେଳ ଖେଳି ଆପଣମାନେ ଶିଖିବେନି ଜମା ଟୋଟାଲି ହେଲା। ବେକାରିଆ ଲୋକ।
ସାପ ଉଡେଇଛୁ, ମାଡ଼ ଖାଇଛୁ, ବେଙ୍ଗ ଉଡେଇଛୁ, ମାଡ଼ ଖାଇବୁ।
ମୁଁ କାହିଁକି? ତମେ ଆଗ ଖାଇସାର, ତାପରେ ମୁଁ ଖାଇବି।
ହଁ, ମୁଁ ଆଗେ ଖାଇବି।
ହଁ।
ତାପରେ ତୁ
ବେଙ୍ଗ।
ରାଗଟା ଟିକେ ସୁଝିଦେ।
ହଉ, ଦେଖାଅ।
ଝିଅକୁ ଦେ, ତୁ ମାରିପାରିବୁନି।
ନା, ମୁଁ ମାରିପାରିବି, ମୁଁ ମୋର ଏମିତି।
ହଁ?
ନା ନା, ମୁଁ
ମାମା। ଗଲା ଯେମିତି ସାପ ଉଡେଇଲା, କିନ୍ତୁ ମାଡ଼ଟା ବି ସେମିତି। ବେଙ୍ଗର ଖା।
ନା, କାହିଁକି କାହିଁକି? ଗୋଟେ କାହିଁ ଦେଖେଇକି ରହିଗଲ?
ମୁଁ ତ ଫଲ୍ସ ହେଇଗଲା।
ଫଲ୍ସ ହେଇନି ତ, ମୁଁ ଏମିତି କରିଥିଲି।
ତତେ ଦେଲି, ଆଉ ଥରେ ମାର। ଦେଖା, ସାପ ଖାଇଛୁ।
ନା ନା, ମୁଁ
ସାପ ଖାଇଛୁ, ବେଙ୍ଗ ଖାଇଛୁ।
ମୁଁ ଦି ହାତ ଦେଖେଇନି, ଗୋଟେ ହାତ।
ଗୋଟେ
ଗୋଟେ ହାତ।
ଗୋଟେ ଲାଲ ହେଇଛି, ଆଉ ଗୋଟେ ଲାଲ କରିଦେବି। ଗୋଟେ ହାତ କାଇଁ କଷ୍ଟ ପାଇବ? ଦି ହାତ।
ମୁଁ ଏମିତି ଦେଖେଇବି।
ଆଉ ଦେଖା।
ଏପଟେ କାଟୁଛି ମତେ।
ହଉ, ମୁଁ ସେପଟେ ମାରିବି।
ଧୀରେ କରି ମାରିବ, ଜୋର ମାରିବ, ମାରି ପକେଇବି ଯା। ମାରି ପାରିଲେନି, ହେଲା, ହାରିଗଲେ ଗୋଟେ ମାରିକି।
ଉଲ୍ଟା ଦେଖିଲେ ଏମିତି କଣ ମରା ହେବ? ଏମିତି ରଖିଥିଲେ ନା, ମୁଁ କେମିତି?
ହଉ, ବାଏ ବାଏ, ଗୁଡ୍ ନାଇଟ୍।
ତୁ କୋଉଠି?
ମୁଁ ମାଡ଼ ଖାଇବି ଗୋଟେ ଖାଇଛି।